ଆଜି ବିଶ୍ୱ ନର୍ସିଂ ଦିବସ। ନର୍ସିଂ କ୍ଷେତ୍ରରେ ସାରା ବିଶ୍ୱକୁ ଆଶାର ଆଲୋକ ଦେଇଥିବା ମହିୟସୀ ମହିଳା ଫ୍ଲୋରେନ୍ସ ନାଇଟିଙ୍ଗଲ ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ। ଗୋଟିଏ ଧନାଢ୍ୟ ପରିବାରରେ ଜନ୍ମ ନେଇଥିବା ଫ୍ଲୋରେନ୍ସ ନାଇଟିଙ୍ଗଲ ଜଣେ ନର୍ସ ହେବା ଆଗରୁ ଜଣେ ସମାଜ ସଂସ୍କାରକ ଏବଂ ଜଣେ ଷ୍ଟାଟିଷ୍ଟିସିଆନ ବା ପରିସଂଖ୍ୟନବିତ୍ ମଧ୍ୟ। 1844ରେ ପରିବାରର ସମ୍ମତି ନଥିବା ସତ୍ତ୍ୱେ ସେ ନର୍ସ ହେବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ କ୍ରିମିଆ ଯୁଦ୍ଧରେ ଆହତ ସୈନିକମାନଙ୍କୁ ଯୁଦ୍ଧକ୍ଷେତ୍ରର ବିଭୀଷିକା ଭିତରେ ନିଜର ସୁରକ୍ଷାକୁ ଅଣଦେଖା କରି ଅହର୍ନିଶ ସେବା କରି ଲେଡି ୱିଥ୍ the lamp ନାମରେ ଏବେ ମଧ୍ୟ ପୂଜନୀୟା। ଭାରତବର୍ଷ ପ୍ରତି ତାଙ୍କର ବିଶେଷ ସମବେଦନା ଥିଲା। ଆଉ ଯୁଦ୍ଧ ପରେ ଫ୍ଲୋରେନ୍ସ ନାଇଟିଙ୍ଗଲ ଲଣ୍ଡନର ସେଣ୍ଟ ଥମସ୍ ହସ୍ପିଟାଲରେ ପୃଥିବୀର ପ୍ରଥମ ଆଧୁନିକ ନର୍ସିଂ ସ୍କୁଲର ସ୍ଥାପନା କରିଥିଲେ ଏବଂ ଆଜି କୋଭିଡ ଯୁଦ୍ଧରେ ପୃଥିବୀର ପ୍ରତ୍ୟେକ ନର୍ସ ଆମର ଚିର ନମସ୍କାର ଏବଂ ଚିର ନମସ୍ୟ। ସେମାନେ କେବଳ ରୋଗୀ ସେବା କରୁନାହାନ୍ତି, ସେମାନେ ଜୀବନକୁ ନୂଆ ଅର୍ଥ, ନୂଆ ଦର୍ଶନ, ନୂଆ ପ୍ରେରଣା ଯୋଗାଇ ଦେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରାଜ୍ୟର ପ୍ରତ୍ୟେକ ନର୍ସ ସେବିକା ଦିଦିମାନଙ୍କୁ ଜାତିର କୃତଜ୍ଞତା ଜ୍ଞାପନ କରିଛନ୍ତି ଏବଂ ତାଙ୍କର ବିଶେଷ ନିର୍ଦ୍ଦେଶ ଥିଲା ଆଜିର ମଞ୍ଚକୁ କୋଭିଡ-19ରେ ଲଢୁଥିବା ନର୍ସ ଜଣଙ୍କୁ ନିମନ୍ତ୍ରଣ କରି ତାଙ୍କୁ ସମ୍ମାନିତ କରିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମେ ସ୍ୱାଗତ କରୁଛୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କୁ, ଯିଏ କୋଭିଡ-19ର ରାଜ୍ୟର ପ୍ରଥମ ପଜିଟିଭ ଚିହ୍ନଟ ହୋଇଥିବା ରୋଗୀଙ୍କୁ ସେବା କରିଥିବା ଟିମ୍ମାନଙ୍କ ମଧ୍ୟରୁ ଜଣେ ଅନ୍ୟତମ ସଦସ୍ୟା ଥିଲେ ଏବଂ ତାଙ୍କରି ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସିଏ ସେବା ଶୁଶ୍ରୂଷା ପ୍ରଦାନ କରି ତାଙ୍କୁ ରୋଗୀଙ୍କୁ ସୁସ୍ଥ ଭାବରେ ଘରକୁ ଫେରାଇ ଦେଇଥିଲେ। ସ୍ୱର୍ଣ୍ଣପ୍ରଭାଙ୍କୁ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ରାଜ୍ୟବାସୀଙ୍କ ତରଫରୁ କେତୋଟି ପ୍ରଶ୍ନ ପଚାରିବି। ଓଡ଼ିଶା ସରକାରଙ୍କର ଜଣେ ଅଧସ୍ତନ କର୍ମଚାରୀଙ୍କ ଝିଅ ଆପଣ, ତିନି ଭାଇ ଭଉଣୀରେ ଜଣେ, କ୍ୟାପିଟାଲ ହସ୍ପିଟାଲରେ ଜନ୍ମ ଏବଂ ସେଇ କ୍ୟାପିଟାଲ ହସ୍ପିଟାଲ ବର୍ତ୍ତମାନ ଆପଣ ନର୍ସ। ରମାଦେବୀରେ ଛାତ୍ରୀ ଥିଲାବେଳେ ନର୍ସ ହେବାକୁ ଚାହିଁଲେ, କିନ୍ତୁ ନର୍ସ ହିଁ କାହିଁକି, ନର୍ସ ହେବାକୁ କାହିଁ ଚାହିଁଲେ?
ନମସ୍କାର, ମୁଁ ସ୍ୱର୍ଣ୍ଣପ୍ରଭା ନାୟକ। ବାପାଙ୍କ ନାଁ ସୁଭାଷ ଚନ୍ଦ୍ର ନାୟକ, ମାଆଙ୍କ ନାଁ କନକଲତା ନାୟକ, ଗ୍ରାମ ଅନ୍ଧାରୁଆ। ଛୋଟବେଳୁ ମୋତେ ସବୁବେଳେ ପ୍ରେରଣା ଦେଇଛନ୍ତି ବାପା, ତୁ ବଡ଼ ହେଲେ ପାଠ ପଢ଼ିବୁ ଆଉ ଦେଶ ପାଇଁ କିଛି ନା କିଛି କରିବୁ। ମୋର ଛୋଟବେଳୁ ହିଁ ଇଚ୍ଛା ଥିଲା, ମୁଁ ସେବା କରିବାର ମନୋବୃତ୍ତି ମୋର ଛୋଟବେଳୁ ହିଁ ଆଗେଇ ଆସିଥିଲା। ତେଣୁ କରିକି ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ମୁଁ ଆଜି ମୋର ପ୍ରତିଭାକୁ ଆଗକୁ ଆଗକୁ ନେବା ସହିତ ମୁଁ ନର୍ସିଂ ପ୍ରଫେସନ୍ ଚୁଜ୍ କଲି, କାହିଁକି ନା ଇଏ ହେଉଛି ଗୋଟେ ବେଷ୍ଟ ପ୍ରଫେସନ୍, ଯେଉଁଟାକି ଆମେ ସବୁ ଲୋକଙ୍କ ହୃଦୟକୁ ଜିତିପାରିବା, ସବୁ ଲୋକଙ୍କ ପାଖକୁ ଆମେ ଯାଇପାରିବା, ତାଙ୍କର ଦୁଃଖ ଦୁର୍ଦ୍ଦଶା ବିଷୟରେ ଜାଣିପାରିବା। ତେଣୁ କରିକି ମୁଁ ଏଇ ପ୍ରଫେସନ୍କୁ ଚୁଜ୍ କଲି। ଆଉ ମୁଁ ଭାବୁଛି ମୁଁ ଜଣେ ସେବିକା ହିସାବରେ ମୁଁ ନିଜକୁ ଯେତିକି ଗର୍ବ ମନେ କରୁଛି ଆଉ କେହି କରୁନଥିବେ। ସେଥିପାଇଁ ନର୍ସିଂ ହେଉଛି ବେଷ୍ଟ ପ୍ରଫେସନ୍।
ସ୍ୱର୍ଣ୍ଣପ୍ରଭା, ପ୍ରଥମ କୋଭିଡ-19 ଚିହ୍ନଟ ରୋଗୀଙ୍କର ସେବା ଚିକିତ୍ସା ପରିଚାର କରିଥିବା ଟିମ୍ରେ ଥିଲେ ଆପଣ। ଆଉ ସାରା ଦେଶରେ ସେତେବେଳେ ଥିଲା ଆତଙ୍କ, ଏବେ ବି ଆତଙ୍କ ଅଛି, କିନ୍ତୁ ସେତେବେଳେ ଅଧିକ ଆତଙ୍କ ଥିଲା। କୋଭିଡ-19 ବିଷୟରେ ଲୋକ କେବଳ କିଛିଟା ମାତ୍ର ଜାଣିଥିଲେ, କିନ୍ତୁ ବିଶେଷ ଧାରଣା ନଥିଲା। ଏହିପରି ଜଣେ କୋଭିଡ-19 ପଜିଟିଭ ପେସେଣ୍ଟ ଯେତେବେଳେ ଆସିକି ଆଡମିଟ୍ ହେଲେ ଏବଂ ଆପଣଙ୍କୁ ଦାୟିତ୍ୱ ଦିଆହେଲା, ଆପଣଙ୍କ ମନରେ ନିଶ୍ଚୟ ଆତଙ୍କ ହେଇଥିବ।
ନିଶ୍ଚିତ ଭାବରେ ଟିକିଏ ଭାବରେ ଆତଙ୍କ ଆସିଥିଲା। ଖାଲି ଆତଙ୍କ ନୁହଁ, ଆଖିରେ ଆଖିଏ ଲୁହ ନେଇକି ସମସ୍ତେ ସେବିକା ଆମେ କିଛି ଗୋଟିଏ ମିନିଟ୍ ପାଇଁ ଆମେ ଭାଙ୍ଗି ପଡ଼ିଥିଲୁ। କିନ୍ତୁ ସେସବୁକୁ ପଛରେ ପକେଇ, ସେ ଡରକୁ ପଛରେ ମାରି ଆମେ ଆଗେଇ ଆସିଥିଲୁ କୋଭିଡ଼-19ର ଗୋଟିଏ ଯୁଦ୍ଧ ହିସାବରେ। କାହିଁକି ନା ଏବେ ରାଜ୍ୟ ଏବଂ ବିଶ୍ୱ ଆମର ଦରକାର ଅନୁଭବ କରୁଛି, ଆଉ ଏଇ ସମୟରେ ଯଦି ଆମେ ଭାଙ୍ଗି ପଡ଼ିବୁ ତାହେଲେ ଲୋକମାନେ କରିବେ କ'ଣ? ତେଣୁ କରିକି ଆମେ ଆମ ହୃଦୟକୁ ଦୃଢ଼ ଦୃଢ଼ ଭାବରେ ବାନ୍ଧି ରଖିଲୁ ଏବଂ କୋଭିଡ଼-19ର ଗୋଟେ ଯୋଦ୍ଧା ହିସାବରେ ଆମେ ଆଗକୁ ଆସିଲୁ।
ଆପଣ ତ 6 ବର୍ଷ ହେଲା ନର୍ସ ଅଛନ୍ତି କ୍ୟାପିଟାଲ ହସ୍ପିଟାଲରେ। ଏଇ 6 ବର୍ଷ ଭିତରେ ଆପଣ ବହୁତ କିଛି ଉତ୍ଥାନ ପତନ ଦେଖିଛନ୍ତି। ଆପଣଙ୍କ ମନକୁ ଛୁଇଁଲା ପରି କୌଣସି ଗୋଟିଏ ଅନୁଭୂତି ଆପଣ ଜଗତବାସୀଙ୍କ ଆଗରେ, ପୃଥିବୀବାସୀଙ୍କ ଆଗରେ କହିବାକୁ ଚାହିଁବେ କି?
ନିଶ୍ଚିତ ଭାବରେ। ଗୋଟିଏ ପେସେଣ୍ଟ କ୍ୟାନ୍ସର ପୀଡ଼ିତ ଥିଲେ, ଯେଉଁଟାକି ସେ ନିଜେ ମଧ୍ୟ ଜାଣିଥିଲେ ମୃତ୍ୟୁ ତାଙ୍କ ଆଗରେ ଅଛି। କିନ୍ତୁ ଆମେ ତାଙ୍କୁ ପ୍ରତିଦିନ ପ୍ରତି ମୋମେଣ୍ଟରେ ତାଙ୍କ ପାଖକୁ ଗଲାବେଳେ ଆମେ ତାଙ୍କୁ ଆଶ୍ୱାସନା ଦେଉ ଯେ ତୁମର କିଛି ହେବନି, ତୁମେ ପୁଣି ଥରେ ବଞ୍ଚିବାର ଆଶ୍ରୟ ନେବ, ପୁଣି ଥରେ ବଞ୍ଚିପାରିବ। ଏଇ ଯେଉଁ ହସ ହସ ପଦିକ କଥାରେ ତାଙ୍କର ମନ ଉତ୍ଫୁଲ୍ଲିତ ହେଇ ଉଠୁଥିଲା ଏବଂ ସେ ଏତେ ଯେ ଆଶୀର୍ବାଦ ଢାଳି ଦେଉଥିଲେ, ସେ ଆଶୀର୍ବାଦ କୌଣସି ପଇସା କି କୌଣସି ମାପକାଠିରେ ତାକୁ ମାପି ହେବ ନାହିଁ। ତେଣୁ କରିକି ସେ କ୍ୟାନ୍ସର ରୋଗୀ ଆଜି ନାହାନ୍ତି, କିନ୍ତୁ ତାଙ୍କର ଆଶୀର୍ବାଦ, ତାଙ୍କ କଥା ଆମ ହୃଦୟରେ ଆଜି ପର୍ଯ୍ୟନ୍ତ ହେଇକି ଅଛି ଏବଂ ଆମେ ମଧ୍ୟ ତାଙ୍କ ଆମର ସେବା ତାଙ୍କ ହୃଦୟରେ ଏବଂ ତାଙ୍କ ପରିବାରଙ୍କ ହୃଦୟରେ ମଧ୍ୟ ଆଜି ପର୍ଯ୍ୟନ୍ତ ରହିଛି।
ଆପଣ କିଛିଟା ସମୟ ଆଗରୁ ଆମକୁ କହିଥିଲେ ଯେ ଆପଣ ଯେତେବେଳେ ୟୁନିଫର୍ମ ପିନ୍ଧନ୍ତି, ନର୍ସର ୟୁନିଫର୍ମ ପିନ୍ଧନ୍ତି, ସେତେବେଳେ ଆପଣଙ୍କ ମନରେ କୌଣସି ଭୟ ଶଙ୍କା ଆଉ ରହେନି, ଆପଣ ରୋଗୀ ସେବାରେ ସମ୍ପୂର୍ଣ୍ଣ ଭାବେ ଉତ୍ସର୍ଗୀକୃତ ହୁଅନ୍ତି। କିନ୍ତୁ ଆପଣଙ୍କର ସାହସ ଯେଉଁ ଆସୁଛି, ସାହସ ଆଉ ପ୍ରେରଣା, ତାର ଉତ୍ସ କେଉଁଠି? କେଉଁ ଆଦର୍ଶ ଆପଣଙ୍କୁ ଅନୁପ୍ରାଣିତ କରୁଛି?
ମୋର ପ୍ରଥମ ଆଦର୍ଶ ହେଉଛନ୍ତି ମୋର ବାପା ଏବଂ ମା, ଯିଏକି ମୋତେ ଛୋଟବେଳୁ ଆଜି ପର୍ଯ୍ୟନ୍ତ ବଡ଼ ହେବା ପର୍ଯ୍ୟନ୍ତ କୌଣସି ମୋର ମାନେ କଥାକୁ ଆଡ଼େଇ ଦେଇନାହାନ୍ତି। ତାଙ୍କ ଆଶୀର୍ବାଦ ଫଳରେ ମୁଁ ଆଜି ଏତେ ବଡ଼ ହେଇପାରିଛି। ସିଏ ହେଉଛନ୍ତି ମୋର ପ୍ରେରଣାର ଉତ୍ସ। ସବୁବେଳେ ବାପା କୁହନ୍ତି, ତୁ ଦେଶ ପାଇଁ ସେବା କରିବୁ, ତୁ ଦେଶ ପାଇଁ ଲଢ଼ିବୁ, ଆଜି ଦେଶ ବଞ୍ଚିବ ତ ତୁ ବଞ୍ଚିବୁ, ତୋତେ ବଞ୍ଚେଇବାକୁ କେବଳ ଭଗବାନ ଅଛନ୍ତି। ଅଗର ଆମକୁ ଠାକୁର ଅଛନ୍ତି ଚଉବାହାକୁ, ତ ଡର କାହାକୁ, ଭୟ କାହାକୁ? ସେଇ ଆଦର୍ଶ, ସେଇ ଆଶୀର୍ବାଦରେ ମୁଁ ଆଜି ପର୍ଯ୍ୟନ୍ତ ଏଇଠି ଛିଡ଼ା ହେଇପାରୁଛି। ତେଣୁକରି ସିଏ ମୋର ଚିର ନମସ୍ୟ ଆଉ ଚିର ମୋ ପାଇଁ ଭଗବାନ ଅଟନ୍ତି। ଖାଲି ବାପା ମା ନୁହନ୍ତି, ମୋ ପାଇଁ ଭଗବାନ ଅଟନ୍ତି।
ଆଚ୍ଛା ସ୍ୱର୍ଣ୍ଣପ୍ରଭା, ଏକଥା କହନ୍ତୁ, ଆଜିର କୋଭିଡ ଆଶଙ୍କାରେ ବିଚଳିତ ସମାଜ ପାଇଁ ଆପଣ କ'ଣ ବାର୍ତ୍ତା ଦେବେ?
ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, କିଛି ଡରିବାର ନାହିଁ। ମାସ୍କ ୟୁଜ୍ କରନ୍ତୁ, ଗ୍ଲୋଭ୍ସ ପିନ୍ଧନ୍ତୁ ଏବଂ ସାମାଜିକ ଦୂରତ୍ୱ ରଖନ୍ତୁ। ଏଇଥିରେ ଆପଣ ଲକଡାଉନର ନିୟମାବଳୀକୁ ମଧ୍ୟ ପାଳନ କରନ୍ତୁ। ଆପଣମାନେ ସୁରକ୍ଷିତ ରହିଲେ ଆମେ ସୁରକ୍ଷିତ ହୋଇ ରହିବୁ। ଆମେ ଆପଣଙ୍କୁ ସୁରକ୍ଷା ଦେବା ପାଇଁ ହସ୍ପିଟାଲରେ ଅଛୁ। ମୋ ବାପା ମୋ ବୋଉଙ୍କୁ ଛାଡ଼ି ମୁଁ ଏକୁଟିଆ ରହୁଛି ଏବଂ ଘରକୁ ମଧ୍ୟ ଯିବା ଆସିବା କରିପାରୁନି। କିନ୍ତୁ ଆପଣମାନଙ୍କ ସହଯୋଗରେ ଏହିସବୁ କରୋନାକୁ ଆମେ ହାତ ମିଳେଇକି ସମସ୍ତେ ଏକତ୍ରିତ ହୋଇକି ହିଁ କରୋନାକୁ ହରାଇ ପାରିବା। ଆପଣମାନେ ଯେତେ ଘରେ ରହିବେ, ସୁରକ୍ଷିତ ରହିବେ, ଆମେମାନେ ମଧ୍ୟ ସେତିକି ସୁରକ୍ଷିତ ରହିବୁ ଏବଂ ଆମେମାନେ ମଧ୍ୟ ସୁରକ୍ଷିତ ରହିବୁ।
ଏକଥା କହନ୍ତୁ, ଆପଣ ଯୁବପିଢ଼ିକୁ ନର୍ସିଂ ପରି ଗୋଟିଏ ମହତ୍ କ୍ୟାରିୟରକୁ ଆସିବା ପାଇଁ କ'ଣ କହିବେ?
ନିଶ୍ଚିତ ଭାବରେ ଆପଣ ଯେକୌଣସି ପୋଷ୍ଟ ଦେଖନ୍ତୁ, ଯେକୌଣସି ଟେକ୍ନିକାଲ ଲାଇନ୍ ଦେଖନ୍ତୁ କି ଆପଣ ଗୋଟେ ଇଞ୍ଜିନିୟର ଦେଖନ୍ତୁ, ଯେକୌଣସି ପୋଷ୍ଟ ଦେଖନ୍ତୁ, ଆପଣ ପାରିଶ୍ରମିକ ନିଶ୍ଚିତ ପାଉଥିବେ। ମାସ ଶେଷରେ ଆପଣ ପାରିଶ୍ରମିକ ନିଶ୍ଚିତ ପାଉଥିବେ। କିନ୍ତୁ ନର୍ସିଂ ପ୍ରଫେସନ୍ ଏଭଳି ଏକ ପ୍ରଫେସନ୍ ଯେଉଁଠିକି ଆମେ ପାରିଶ୍ରମିକ ସହିତ ମଧ୍ୟ ପୁଣ୍ୟ ଅର୍ଜନ କରୁ, ଆଉ ଯେଉଁ ପୁଣ୍ୟ ସେଇଟା ଭଗବାନଙ୍କ ସହିତ ମିଳାଇବାରେ ବହୁତ ସାହାଯ୍ୟ କରେ, ସମସ୍ତଙ୍କ ଆଶୀର୍ବାଦ ଲାଭ କରେ। ଆପଣମାନେ ନିଜେ କୁହନ୍ତୁ, ଏଇ ପୁଣ୍ୟ କ'ଣ ସବୁବେଳେ ସବୁଠି ମିଳିଥାଏ, ସବୁ ପୋଷ୍ଟରେ ମିଳିଥାଏ?
ସ୍ୱର୍ଣ୍ଣପ୍ରଭା, ଆପଣ ସମଗ୍ର ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥାର ଜଣେ ପ୍ରତିନିଧି, ଏବେ କୋଭିଡ-19 ଲଢ଼େଇରେ ଜଣେ ଆଗଧାଡ଼ିର ଯୋଦ୍ଧା। ସମାଜଠୁ ଆପଣଙ୍କ ପରି ସ୍ୱାସ୍ଥ୍ୟ ସେବା କର୍ମଚାରୀମାନେ କ'ଣ ଏକ୍ସପେକ୍ଟେସନ ରଖନ୍ତି, କ'ଣ ଆଶା ରଖନ୍ତି?
ଆମେମାନେ କରୋନା ଯୋଦ୍ଧା ହିସାବରେ ରଣଭୂମିରେ ଆଗେଇ ଆସିଛୁ। ତେଣୁ କରିକି ଆମେ ଆପଣମାନଙ୍କର ସହଯୋଗ, ସହାନୁଭୂତି ଏବଂ ସ୍ନେହ ଲୋଡ଼ା କରୁଛୁ। ଯେପରିକି ଆମେ ଆପଣଙ୍କ ଘରୁ ବାହାରି ଆସିଥିବା ଗୋଟେ ଝିଅ ବୋଲି ଭାବନ୍ତୁ। ଆପଣଙ୍କ ସଦସ୍ୟ କିଏ ଜଣେ ପରିବାରରୁ ଯାଇ ଏଇ କରୋନା ଯୁଦ୍ଧରେ ଯୁଦ୍ଧ କରୁଛି ଆମ ପାଇଁ। ସେହି ସହଯୋଗ, ସେହି ସହାନୁଭୂତି ଆମ ପ୍ରତି ଥାଉ, ସେତିକି ଆମ ପାଇଁ ଯଥେଷ୍ଟ।